ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 3 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ଅଛି। ବାତ୍ୟା ଆସାନି ଯୋଗୁଁ କିଛି ସ୍ଥାନରେ ତାପମାତ୍ରା ତଳମୁହାଁ ହୋଇ ରହିବ। 22ରୁ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 9ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। 42.5 ଡିଗ୍ରୀ ସହିତ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। ରବିବାର ଦିନ 8ଟି ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆଜି ରାଜ୍ୟର 15ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। 15ଟି ଜିଲ୍ଲାରେ ଏଠି ଆମେ ଦେଖିବାକୁ ପାଇବା କାଳବୈଶାଖୀ, କିନ୍ତୁ ଏଇଆ ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ପରେ ପରେ ଗ୍ରୀଷ୍ମ ପ୍ରବାହ ବଢ଼ିବ। ଖାସ କରିକି କାଳବୈଶାଖୀର ପ୍ରଭାବ କେତେ ସମୟ ପାଇଁ ରହିବ ଏବଂ ଯେଉଁ ଜାଗାରେ ତାପମାତ୍ରା ବଢ଼ିବ ବୋଲି କୁହାଯାଉଛି, କେଉଁ କେଉଁ ଜିଲ୍ଲା, କେଉଁ କେଉଁ ସହର ସାର୍?
ନମସ୍କାର। ବର୍ତ୍ତମାନ ଆମେ ଆଉ 48 ଘଣ୍ଟା, ମେ ବି 36ରୁ 48 ଘଣ୍ଟା କାଳବୈଶାଖୀ ଏକ୍ସପିରିଏନ୍ସ କରିପାରୁ, କାରଣ ଆମ କେରଳରୁ ମନସୁନ ମଏଶ୍ଚର ଆସୁଛି ଆମ ଏରିଆକୁ ଆଉ ଲ୍ୟାଣ୍ଡ ବହୁତ ଗରମ ହେଇକି ଅଛି। ତେଣୁ କାଳବୈଶାଖୀ ଆମର ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି କି ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛନ୍ତି, ସେଥିରେ ସମ୍ଭାବନା ରହୁଛି। କିନ୍ତୁ ତାପରେ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଷ୍ଟାର୍ଟ ହେଇଯିବାର ଚାନ୍ସେସ୍ ରହୁଛି, ପର୍ଟିକୁଲାରଲି 20 21ରୁ ଆରମ୍ଭ କରିକି 24 ତାରିଖ ପର୍ଯ୍ୟନ୍ତ। ସେଟା ବହୁତ ପିକ୍ ଲାଗୁଛି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ, କିନ୍ତୁ ଓଭରଅଲ ଇମ୍ପାକ୍ଟ ଲାଗିଲା ରହିଲା ଭଳିଆ ଲାଗୁଛି ଅପ୍ ଟୁ ଜୁନ 3। ତାପରେ ମନସୁନ ଆସିବାର ଚାନ୍ସେସ୍ ରହୁଛି।
ପ୍ରଫେସର ପଟ୍ଟନାୟକ, ଗ୍ରୀଷ୍ମ ପ୍ରବାହର ଡ୍ୟୁରେସନ କେତେ ରହିବ? ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ନ କଲା ଯାଏ ଏଭଳି ପାଗ ଆମେ ଦେଖିବାକୁ ପାଇବା?
ହଁ, ଡ୍ୟୁରେସନଟା ଏବେ ଆମର ଉତ୍ତର ଭାରତ, ମଧ୍ୟ ଭାରତ, ତାପରେ ପଶ୍ଚିମ ଭାରତ, ସେ ସବୁ ସିଭିୟର ହିଟ୍ ୱେଭ୍ କଣ୍ଡିସନ ଅଛନ୍ତି। ଆମେ ଆଜିଠୁ ତାର ଇମ୍ପାକ୍ଟଟା, କାଲିଠୁ 15 ତାରିଖରୁ ଇମ୍ପାକ୍ଟ ଆରମ୍ଭ ହେଇଛି, କିନ୍ତୁ ଆଜିଠୁ ଟିକେ ବେଶୀ ବଢିବ ଆଉ 20 ତାରିଖରୁ, କାଲିଠୁ ଆଉ ଟିକେ ବଢିବ। ସେଇଟା 24 ତାରିଖ ପର୍ଯ୍ୟନ୍ତ ଲାଗୁଛି ପିକ୍ ଟା ରହିଲା ଭଳିଆ। ତାପରେ ରିଡ୍ୟୁସ ହବ, କିନ୍ତୁ ଓଭରଅଲ ଟିକେ ତାତି କଣ୍ଡିସନ ରହିପାରେ ଅପ୍ ଟୁ ମେ ଏଣ୍ଡ କି ଜୁନ 2-3 ପର୍ଯ୍ୟନ୍ତ। ଆଉ ତାପରେ ମନସୁନ ବାୟୁ ଯଦି 27 ତାରିଖ ଦିନ ଅନସେଟ୍ ହଉଛି କେରଳରେ, ଆମେ ଟେଣ୍ଟେଟିଭଲି ନେଇକି ଯିବା ଜୁନ ସେକେଣ୍ଡ ୱିକରେ ଆମେ ଫାର୍ଷ୍ଟ ସାୱାର ପାଇବା। କିନ୍ତୁ ତା ପୂର୍ବରୁ ଏ ପଶ୍ଚିମ ବାୟୁ ବି ୱିକ୍ ହବା ଦରକାର, କାରଣ ପଶ୍ଚିମ ବାୟୁ ୱିକ୍ ହେଲେ ହିଁ ମନସୁନ ବାୟୁ ଆମ ଆଡକୁ ଆସିପାରିବ।
ବିଲକୁଲ ପ୍ରଫେସର ପଟ୍ଟନାୟକ, 15ଟି ଜିଲ୍ଲାରେ କାଳବୈଶାଖୀ ସାମାନ୍ୟ ସାମୟିକ ଆଶ୍ୱସ୍ତି ଦେବ ରାଜ୍ୟବାସୀଙ୍କୁ, କିନ୍ତୁ ଆଗାମୀ 1ରୁ 2 ଦିନ ପରେ ପରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ଏ ଅନୁମାନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।